ଭୁବନେଶ୍ୱରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସିଜମାଳି ଅଞ୍ଚଳରେ ବେଦାନ୍ତ କମ୍ପାନୀ ପାଇଁ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଜାରି ହୋଇଛି ନିଷେଧାଦେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ନାଗରିକ ସଂହିତା ଧାରା 163 ଏବଂ ପୂର୍ବତନ ଧାରା 144 ଅନୁସାରେ 100 ମିଟର ମଧ୍ୟରେ ଚାରିଜଣରୁ ଅଧିକ ଲୋକଙ୍କୁ ଏକତ୍ରିତ ହେବାକୁ ନିଷେଧ କରାଯାଇଛି। ଏହି ନିଷେଧାଦେଶକୁ ନେଇ ଉଠିଛି ତୀବ୍ର ପ୍ରତିବାଦ। ବିଭିନ୍ନ ଜନ ଆନ୍ଦୋଳନ ଏବଂ ସଂଗଠନମାନେ ଏହାକୁ ସାମ୍ବିଧାନିକ ଏବଂ ମାନବାଧିକାରର ସ୍ପଷ୍ଟ ଉଲ୍ଲଂଘନ ବୋଲି କହିଛନ୍ତି। ସେମାନଙ୍କ କଥା ଅନୁଯାୟୀ, ଏହି ରାସ୍ତା ସ୍ଥାନୀୟ ଲୋକମାନଙ୍କ ଉନ୍ନତି ପାଇଁ ନୁହେଁ, ବରଂ ବକ୍ସାଇଟ୍ ଖଣି କାମ ପାଇଁ କମ୍ପାନୀର ସ୍ୱାର୍ଥରେ ନିର୍ମାଣ ହେଉଛି। ସିଜମାଳି ଅଞ୍ଚଳ ଏକ ଅନୁସୂଚିତ ଅଞ୍ଚଳ ହେବାରୁ ଏଠାରେ ଗ୍ରାମସଭାର ଅନୁମୋଦନ ଅତ୍ୟାବଶ୍ୟକ, କିନ୍ତୁ ଏହାକୁ ଅଗ୍ରାହ୍ୟ କରାଯାଇଥିବା ଅଭିଯୋଗ ହେଉଛି। ଏହି ନିଷେଧାଦେଶ ଫଳରେ ଆଦିବାସୀମାନଙ୍କର ଦୈନନ୍ଦିନ ଜୀବନ, ଚାଷବାସ ଏବଂ ଜୀବିକା ଗୁରୁତର ଭାବେ ପ୍ରଭାବିତ ହେବ ବୋଲି କୁହାଯାଇଛି। ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ ପ୍ରଫୁଲ୍ଲ ସାମନ୍ତରା ଏହି ନିଷେଧାଦେଶକୁ ତୁରନ୍ତ ପ୍ରତ୍ୟାହାର ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ଲୋକ ଏବଂ ମା ମାଟିମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିବାର ସଂକଳ୍ପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।